ହାଇ ଫ୍ରେଣ୍ଡସ୍, ମୁଁ ଆଜି ମୋ ଶାଶୁଘରୁ ଯାଉଛି ବାପ ଘରକୁ ପୁରା ଗୋଟେ ବର୍ଷ ପରେ। ମୋତେ ଆଜି ବହୁତ ଖୁସି ଲାଗୁଛି।
ହାଇ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆଜି ମୋ ଶାଶୁଘରକୁ ଯାଉଛି ବୁଲିବା ପାଇଁ ଗୋଟେ ବର୍ଷ ପରେ, ମୋତେ ବି ଭାରି ଖୁସି ଲାଗୁଛି।
ଶ୍ୱଶୁର ଘର କହୁନ, ଶାଶୁଘର କ'ଣ କହୁଛ?
ଶ୍ୱଶୁର ଘର କାହିଁକି? ତୋ ପାଇଁ ଶାଶୁଘର, ମୋ ପାଇଁ ଶ୍ୱଶୁର ଘର।
ନା, ଝିଅ ମାନଙ୍କର ଶାଶୁଘର, ପୁଅ ମାନଙ୍କର ଶ୍ୱଶୁର ଘର।
ହଁ, ଠିକ ଅଛି ଫ୍ରେଣ୍ଡସ୍, ଟିକେ ମିଷ୍ଟେକ୍ ହେଇଗଲା। ମୁଁ ମୋ ଶାଶୁଘରକୁ, ମାନେ ଶ୍ୱଶୁର ଘରକୁ ଯାଉଛି ବୁଲିବା ପାଇଁ ବହୁତ ବର୍ଷ ପରେ, ଗୋଟେ ବର୍ଷ ପରେ, ବହୁତ ବର୍ଷ ପରେ ନୁହଁ। ଆଉ ଆମେ ମାନେ କାରରେ ଆକ୍ଚୁଆଲି ଯିବା କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତେ ଖରାପ ଯେ କାରରେ ତେଲ ପକାଇବାକୁ ପଇସା ନାହିଁ। ଦେଖନ୍ତୁ କୋଉଥିରେ ଯାଉଛୁ ଆମେ, ଏ ଦେଖନ୍ତୁ ଏ ସ୍କୁଟିରେ, ସେ ବି ବିନା ତେଲରେ ଇଲେକ୍ଟ୍ରିକ୍ ସ୍କୁଟିରେ ଯାଉଛି। ଆଉ ପରିସ୍ଥିତି ଏମିତି ହେଲେ କାରରୁ ବି ମଣିଷ ସ୍କୁଟିରେ ବି ଯିବାକୁ ପଡ଼େ। ସେ ଯାହା ହଉ, ଦିନେ ପରିସ୍ଥିତି ବି ସୁଧୁରିବ, ତାପରେ ମୁଁ କାରରେ ବି ଯାଇପାରିବି ତେଲ ପକେଇକିରି। ଆଉ ଚାଲନ୍ତୁ ଯିବା। ପାରାଦୀପରୁ ପୁରା 1 ଘଣ୍ଟା ପରେ ମୁଁ ଆସି ପହଞ୍ଚିଲି ଏରସମାରେ। ଏରସମା ମାର୍କେଟରେ ଦେଖନ୍ତୁ ଏରସମା ଲେଖା ହେଇଛି। ଇଏ ହେଉଛି ଏରସମା ମାର୍କେଟ। ମାର୍କେଟରେ ଆଉ ଆମର ଏ ଚେଲା ଚାମୁଣ୍ଡା ଗୁଡ଼ାକ କ'ଣ କରୁଛନ୍ତି ଆସନ୍ତୁ ଦେଖିବେ। ଗୁପଚୁପ ଖିଆ ଚାଲିଛି, ଗୁପଚୁପ ଖାଇବା ଚାଲିଛି। ଦେଖ, ଏଇ ଦେଖ, ଏଇ ଗୁଲୁ, ରାଗ ଲାଗୁନି? ରାଗ ଲାଗୁନି ତୋତେ? ରାଗ ଲାଗୁନି? ସ୍ତ୍ରୀ ଲୋକମାନେ ଗୁପଚୁପ ଦେଖିଲେ ବାୟା, ବାୟା ନୁହଁ ବାୟାଣୀ। କ୍ୱାଲିଟି କେମିତି ମୁଁ ବି ଟିକେ ଖାଇକି ଦେଖେ। ଦିଅ। ଯାହା କହୁଛ ଭାଇ, ଗୁପଚୁପର ଟେଷ୍ଟ ଭାରି ବଢ଼ିଆ। କେତେ ଟଙ୍କା ହେଲା ଭାଇ? ହଁ, 50 ଟଙ୍କା ନୁହଁ? ନିଅ, ପୁରା 50 ଟଙ୍କାର ଗୁପଚୁପ ଆମେ ଖାଇଦେଲୁ 4 ଜଣ ଯାକ। ସବୁଠୁ ବେଶୀ ଏଇ ଖାଇଛି, ଏ ଦେଖ। ହଁ, ନାଇଁ, ସବୁଠୁ କମ୍ ଏଇ ଖାଇଛି। ଆଉ ଖାଇଥାନ୍ତୁ ଗୁଲୁ? ଆଁ, ଗୁପଚୁପ ଖିଆ ତ ସରିଲା, ତାପରେ ମିଠା ବି ସେଇଠୁ କିଣିଦେଲେ। ଏଇ ଦେଖନ୍ତୁ ମିଠା ଦୋକାନ ଏଇଠି। ଚାଲନ୍ତୁ ଏବେ ଜୋରସୋର ସେ ଶାଶୁଘର ଆଡ଼େ ଦୌଡ଼ିକି ପଳେଇବା। ଆଉ ଅଳ୍ପ ବାଟ ରହିଲା, ଆଉ ବୋଧେ 7-8 କିଲୋମିଟର ହବ। 7-8 କିଲୋମିଟର କି ତ ଜଣା ନାହିଁ, ୟା ନିଜ ଘର ଆକୁ ଜଣା ନାହିଁ କେତେ ବାଟ। ଚାଲନ୍ତୁ ମୁଁ ଯାଇ ଦେଖିବି।
ମୁଁ ଯାଉଛି ବାବା, ମୁଁ ଯାଉଛି ବାବା।
ଯା ତୁ ଯା। ଶେଷରେ ମୁଁ ମୋ ଶାଶୁଘରେ ପହଞ୍ଚିଗଲି। ପୁରା 2 ଘଣ୍ଟା ସମୟ ଲାଗିଲା। ଭୋକ ପ୍ରବଳ ହେଲାଣି, ଟିକେ ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖିବା ପୁରାଟା। ଚିକେନ କରିଥିଲେ, କିନ୍ତୁ ଚିକେନ ତ ମୁଁ ଖାଇବିନି। ବର୍ତ୍ତମାନ ଖାଇ ପିଇ ସାରିଲୁଣୁ। ଆଉ ଇଏ ଭାରି ଖୁସି ଜଣାଯାଉଛି। ଘରକୁ ଫେରିବା କଥା ବୋଧେ ନ ଫେରିବାର ବନ୍ଦୋବସ୍ତରେ ଅଛି। ବୋଉ କହିଥିଲା ଫେରିବାକୁ, ଦେଖିବା। ଆଉ ମେନ୍ କଥା ଗାଡ଼ିଟା ଆମର ଚାର୍ଜ ହେଇପାରୁନି, ତା ଚାର୍ଜ ସରିଯାଇଛି, ତେଣୁ ଚାର୍ଜ ନହେଲା ପର୍ଯ୍ୟନ୍ତ ତ ଯାଇହେବନି। ଚାଲନ୍ତୁ ଏଇ ସମୟ ଭିତରେ ପୁରା ମୋର ଶାଶୁଘର ଏରିଆଟା କମ୍ପ୍ଲିଟ୍ ଦେଖିନେବା। ଏଇ ଦେଖନ୍ତୁ ଆମ ଶ୍ୱଶୁରଙ୍କ କୁଟୀର। ଚାଲନ୍ତୁ କୁଟୀର ଭିତରେ ଟିକେ ଦେଖିନେବା। ଏ ହେଉଛି ମୋର 4 ନମ୍ବର ଶାଳୀ, 4 ନମ୍ବର ଏବଂ ଶେଷ ଶାଳୀ। ଏ ହେଉଛି ମୋର ଶ୍ୱଶୁରଙ୍କ କୁଟୀର।
ଆଉ ସେପଟେ ଗୋଟେ ଅଛି, ଆଉ ଏପଟେ ବି ଗୋଟେ ଘର। ଏଠି ଖଟ, ଆଉ ଏଠି ଗୋଟେ ବହୁ ପୁରୁଣା କାଳିଆ ଟିଭି। ଇଏ ହେଉଛି ଆମ ମୋ ଶ୍ୱଶୁରଙ୍କ ସ୍କୁଟର। ଏଇଟା ହେଉଛି ଆମ ଶ୍ୱଶୁରଙ୍କ ରୋଷେଇ ଘର। ଏଇଟା ଏ ଦେଖନ୍ତୁ, ଏ ପୁରା ଜଙ୍ଗଲ ଫଙ୍ଗଲ ଏରିଆ, ଏ ବାଡ଼ି ବଗିଚା। ଆଉ ଏପଟେ ହେଇ ଦେଖନ୍ତୁ, ଏ ସବୁ ବିଲ ଆମ ଶ୍ୱଶୁରଙ୍କର। ଏଇ ଦେଖନ୍ତୁ, ଏଇପଟୁ ଶ୍ୱଶୁରଙ୍କର ଘର ଦେଖାଯାଉଛି, ଏଇ ଯୋଉ ଘରଟି। ଇଏ ଦେଖନ୍ତୁ, ଏ ସବୁ ବିଲ ଆମ ଶ୍ୱଶୁର ଘର ବିଲ। ବଡ଼ ଏରିଆ, ବଡ଼ ବିଲ ଅଛି। ଚାଷବାସ କରିକି ସରିଲାଣି ବୋଧେ। ଏ ଦେଖନ୍ତୁ, ଏ ହଉଛି ଆମ ଶ୍ୱଶୁର ଘର ଏରିଆ, ବାଡ଼ି ବଗିଚା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୁର ଗାଉଁଲି ଏରିଆ। ଭାଉଜ ନମସ୍କାର। ଆଇଲେଣି ଦେଖିନା ବୋଧେ। ଆଉ ଏ ଦେଖନ୍ତୁ, ଏ ଆମ କାବେରୀ ଭାଉଜ, ଆଉ ସେଇଠି ଅଛନ୍ତି ଭାଇ। ଆସ ଦେଖ, ଆଉ ଇଏ ହଉଛନ୍ତି ଆମ ଭାଇ, ନମସ୍କାର। ଆଉ ଇଏ ହେଇ ଏ ବୀରାପାନ ପୁତୁରା ମାଛ ତରକାରୀ ଖାଉଛ। ଏତେ ଡେରି କଣ ଖାଇବା? ଏ ଦେଖନ୍ତୁ ମୋ ଶାଶୁ, ବର୍ତ୍ତମାନ ସୁଦ୍ଧା ଶାଶୁଙ୍କୁ ଆମେ ପ୍ରଣାମ ବି କରିନଥିଲେ। ହଁ, ପ୍ରଣାମ ବି ଟିକେ କରିଦବା, ଶାଶୁଙ୍କୁ ପ୍ରଣାମ କରିଦବା। ଖାଲି ଶ୍ୱଶୁରଙ୍କୁ ପ୍ରଣାମ କରିଥିଲେ। ହଁ। ଏ ଦେଖନ୍ତୁ, ସଜନା ଛୁଇଁ ତୋଳା ଚାଲିଛି। ସଜନା ଗଛ ଗୋଟେ ପତ୍ର କମିଗଲାଣି, କେବଳ ପତ୍ର ରହିବନି। ଆଉ ବହୁତ ଗୁଡ଼େ ସଜନା ତୋଳା ହେଲାଣି। ଏଇ ହେଉଛି ଭାଇମାନେ ଏରସମାର ତୁଳଙ୍ଗ ଗାଁ। ଏଇଠି ମୋ ଶ୍ୱଶୁର ଘର ଅବସ୍ଥିତ। ଆଉ ସମ୍ପୂର୍ଣ୍ଣ ରୂପେ ଗାଉଁଲି ପରିବେଶ, ଖୁବ୍ ଭଲ ପରିବେଶ। ପାରାଦ୍ୱୀପ ଭଳିଆ ପଲ୍ୟୁସନ୍ ନାହିଁ, ଚଳିବା ପାଇଁ ଭଲ। କିନ୍ତୁ ହୁଏତ ରୋଜଗାର ସଂସ୍ଥା ସେମିତି କିଛି ଭଲ ନାହିଁ, ଯେଉଁଥିପାଇଁ ଏରିଆ ଛାଡ଼ିକିରି ଲୋକ ସବୁ ପଳାଉଛନ୍ତି ଦୂର ଦୂରାନ୍ତ କାମ କରିବା ପାଇଁ। ଭାଇମାନେ, ଆପଣମାନେ ମୋ ଶ୍ୱଶୁରଙ୍କ ଘର ଦେଖିଲେ, ତାଙ୍କର ଜମିବାଡ଼ି ଦେଖିଲେ, ଦେଖିକିରି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା? ନିଶ୍ଚୟ ସେ ଖୁବ୍ ଗରିବ ଅଟନ୍ତି, ଆର୍ଥିକ ଅନଗ୍ରସର ଅଟନ୍ତି, କିନ୍ତୁ ହୃଦୟର ବହୁତ ଭଲ ମଣିଷଟିଏ। କଥାବାର୍ତ୍ତା ଖୁବ୍ ଭଲ, ଗର୍ବ ଅହଙ୍କାର ଟୋଟାଲ ନାହିଁ। ଆଉ କ'ଣ ଦରକାର? ଆଉ ତାଙ୍କର ନିଜସ୍ୱ ପୁଅ କେହି ନାହିଁ, ରୋଜଗାର ବି ସେମିତି କିଛି ନାହିଁ। ତେଣୁ ଚାଷ କାମ ହିଁ କରିକିରି ସେ କେତେ ଆଗକୁ ଉଠି ପାରିଥାନ୍ତେ। ଆପଣମାନେ ତ ଛୋଟବେଳେ ଗୀତ ପଢ଼ିଥିବେ, ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ଏଠିକି ଆସୁଛି ଦେଖୁଛି, କ'ଣ ଦେଖୁଛି ଜାଣିଛନ୍ତି? ଚାଷ କାମ ଯାହାର କେତେ ଦୁଃଖ ତାହାର, ସେହି ସିନା ଦୁନିଆରେ ପାଏ ନାହିଁ ଆହାର। ଦୁନିଆକୁ ଯୋଗେଇବ କିନ୍ତୁ ନିଜେ ଆହାର ପାଇବନି। ଏଇ ଅବସ୍ଥା ସବୁ ଚାଷୀମାନଙ୍କର। ଦେଖିବା ଜୀବନ କେତେ ବାଟ ଗଡ଼ୁଛି। ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ।